ପାଖେଇ ଆସୁଛି ବିହାର ନିର୍ବାଚନ। ତା ପୂର୍ବରୁ ବିହାରରେ ପେଟ୍ରୋଲିୟମ କ୍ଷେତ୍ରରେ ତିନିଟି ବଡ଼ ବଡ଼ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରାଯାଇଥିଲା। ଏ ସମୟରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଉପସ୍ଥିତ ଥିଲେ। ପାରାଦୀପ ହଳଦିଆ ଦୁର୍ଗାପୁର ଗ୍ୟାସ୍ ପାଇପଲାଇନର ବିସ୍ତାର ସହିତ ଦୁଇ ଗ୍ୟାସ୍ ବଟଲିଂ ପ୍ଲାଣ୍ଟର ମଧ୍ୟ ଉଦ୍ଘାଟନ କରାଯାଇଛି। 193 କିଲୋମିଟର ଧରି ପାରାଦୀପ ହଳଦିଆ ଦୁର୍ଗାପୁର ଗ୍ୟାସ୍ ପାଇପଲାଇନ ବିସ୍ତାର ପାଇଁ ଗତବର୍ଷ ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ବିହାରର ବାଙ୍କାରେ ଗ୍ୟାସ୍ ବଟଲିଂ ପ୍ଲାଣ୍ଟର ମଧ୍ୟ ଉଦ୍ଘାଟନ କରାଯାଇଛି, ଯାହା ଆତ୍ମନିର୍ଭର ଭାରତ ଯୋଜନାକୁ ମଧ୍ୟ ପ୍ରୋତ୍ସାହନ ଯୋଗାଇବ। ଏ ପ୍ଲାଣ୍ଟ ପାଇଁ 131 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି।
आज ये सातवां प्रोजेक्ट है जिसमें काम पूरा हो चुका है, जिसे बिहार के लोगों को समर्पित किया जा चुका है। पारादीप हल्दिया से आने वाली लाइन अभी बांका तक पूरी हो चुकी है। इसको आगे पटना, मुजफ्फरपुर तक विस्तार दिया जा रहा है। जब ये पूरा प्रोजेक्ट तैयार हो जाएगा तो ये विश्व की सबसे लंबी पाइपलाइन परियोजनाओं में से एक हो जाएगी।